ରାଜ୍ୟରେ ଲଗାତାର 10,000 ତଳେ ରହିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 8520 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର ରହିଛି 11.74%। ଆଜି ଆଉ 6 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଖୋର୍ଦ୍ଧାରୁ ସର୍ବାଧିକ 2262 ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 932 ଏବଂ କଟକରୁ 789 ନୂଆ କେସ୍ ଆସିଛି। 24 ଘଣ୍ଟାରେ 72,524 ନମୁନା ପରୀକ୍ଷା ହୋଇଛି। ଆକ୍ଟିଭ୍ କେସ୍ ରହିଛି 85,320। ମୋଟ ସଂକ୍ରମିତଙ୍କ ସଂଖ୍ୟା 12,04,660କୁ ବୃଦ୍ଧି ପାଇଛି। ଅଧିକ ଆଲୋଚନା କରିବା, ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ 24 ଘଣ୍ଟାର ଇଏ ଚିତ୍ର ଦେଖୁଛନ୍ତି, ଲଗାତାର ଭାବରେ 10,000 ତଳେ ରହିବା ଦୈନିକ ସଂକ୍ରମଣ, ଇଏ କେଉଁ ସ୍ଥିତିକୁ ବୁଝାଉଛି?
ମୁଁ ତ କହିବାକୁ ଚାହିଁବି ନିଶ୍ଚୟ ଗୋଟେ ଉତ୍ସାହଜନକ ସ୍ଥିତି ରହିଛି, କାରଣ ଆମେ ଯୋଉ ଆକଳନ ମଡେଲ ଯଦି ଦେଖିବା, କୁହାଯାଇଥିଲା କି ଜାନୁଆରୀ ଶେଷ ସୁଦ୍ଧା ଲହରୀଟି ଶିଖର ପହଞ୍ଚିବ ଏବଂ 30ରୁ 40 ହଜାର ଲୋକେ ଦୈନିକ ଚିହ୍ନଟ ହୋଇପାରନ୍ତି। କିନ୍ତୁ ବର୍ତ୍ତମାନ ଲଗାତାର 3 ଦିନ ଧରି ଆମେ ଦେଖୁଛେ ସଂଖ୍ୟା କମି ଆସୁଛି। ତା ଛଡା ତାହା ପୂର୍ବ ସପ୍ତାହ ମଧ୍ୟ ଦେଖିବେ, ଯଦିଓ ସଂଖ୍ୟାଟି 10,000ରୁ ଅଧିକ ରହୁଥିଲା, ପ୍ରାଥମିକ ପର୍ଯ୍ୟାୟ ଭଳି ଏତେ ଦ୍ରୁତ ଗତିରେ ସଂଖ୍ୟାଟି ବୃଦ୍ଧି ହେଉନଥିଲା। ତେଣୁ ନିଶ୍ଚୟ ରୂପେ କୋଉଠି ନା କୋଉଠି ଓଡିଶାର ସ୍ଥିତି ତ ବର୍ତ୍ତମାନ ଭଲ ରହିଛି ବୋଲି ଆମେ କହିପାରିବା। କିନ୍ତୁ ଯୋଉ ବାରମ୍ବାର ଆପଣ ବି ଦର୍ଶକମାନଙ୍କୁ ଜଣାଉଛନ୍ତି ଯେ ପ୍ରୋବାବଲି ବର୍ତ୍ତମାନ ଯେହେତୁ ଲୋକମାନଙ୍କ ମନରେ ଗୋଟେ ଧ୍ୟାନ ମାନେ ଚିନ୍ତାଟେ ଆସିଛି କି ବର୍ତ୍ତମାନ ଭୟଙ୍କର ନାହିଁ, ତେଣୁ ଗୁଡାଏ ଲୋକ ବର୍ତ୍ତମାନ ଟେଷ୍ଟିଂ ପାଇଁ ମଧ୍ୟ ସାମ୍ନାକୁ ଆସୁନାହାନ୍ତି ଏବଂ କିଛି ଲୋକ ଯୋଉମାନେ ହୋମ ବେସ୍ଡ ଟେଷ୍ଟିଂ କିଟ୍ ମଧ୍ୟ ବ୍ୟବହାର କରୁଛନ୍ତି, ଯୋଉଟା ସରକାରୀ ଆକଳନରେ ସାମିଲ ହଉନାହିଁ। ଆମକୁ ମନେ ରଖିବାକୁ ପଡିବ କି ଯୋଉ 2 ଦିନ ତଳେ ଆମେ ମଧ୍ୟ ଆଲୋଚନା କରିଥିଲେ, ଯୋଉ ୟୁନାଇଟେଡ କିଙ୍ଗଡମରେ, ତା ଛଡା ଡେନମାର୍କ, ନରୱେରେ ଗୋଟେ ଯୋଉ ନୂଆ ଷ୍ଟ୍ରେନ୍ ଆସୁଛି ଓମିକ୍ରନର BA.2, ଯଦି ସେଇଟା ପୁଣି ତା ପ୍ରାଦୁର୍ଭାବ ଦେଖାଏ, କୁହାଯାଉଛି ଯେ ସେମ୍ ଲହଡିର ଆଉ ଗୋଟେ ଦ୍ୱିତୀୟ ଶିଖର ମଧ୍ୟ ଆସିପାରେ। ତେଣୁ ବର୍ତ୍ତମାନ ଯଦିଓ ସ୍ଥିତି ଭଲ ଅଛି, ଆମକୁ ଆହୁରି ସଜାଗ ହୋଇ ରହିବାକୁ ପଡିବ।
କିନ୍ତୁ ଡାକ୍ତର କୋଟା, ଏ ସ୍ଥିତି ଭିତରେ ଦେଶର ଚିତ୍ର କାହିଁକି ଆପଣ ଦେଖୁଛନ୍ତି ଯେ ଲଗାତାର 3 ଲକ୍ଷ ଉପରେ, ଇଏ 3 ଲକ୍ଷ ଉପରେ ଲଗାତାର ଭାବରେ ଟ୍ରେଣ୍ଡ କଲା ଭଳି କରୋନା ଗ୍ରାଫରେ ରହୁଛି ଦୈନିକ କେସ୍?
ତଥାପି ଦେଶ ଚିତ୍ର ବି ମୁଁ ବ୍ୟକ୍ତିଗତ ସ୍ତରରେ କହିବି ଯେ ଏତେ ଖରାପ ନୁହେଁ। କାହିଁକି ନା ଦେଶର ବି ଆପଣ ଯଦି ସେଇ ଆକଳନ ମଡେଲ ଦେଖନ୍ତି, ଆପଣ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସ ତଥା ଇଣ୍ଡିଆନ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ, ତା ଛଡା ଆଇଆଇଟି କାନପୁର ଏବଂ ଯୋଉ ଅକ୍ସଫୋର୍ଡର ଟ୍ରାକର ବି ରହିଥିଲା, ସମସ୍ତେ ପ୍ରେଡିକ୍ଟ କରିଥିଲେ ମାସ ଶେଷ ସୁଦ୍ଧା ପ୍ରାୟତଃ 8ରୁ 10 ଲକ୍ଷ ଲୋକ ଚିହ୍ନଟ ହୋଇପାରନ୍ତି। କିନ୍ତୁ 3 ଲକ୍ଷ ସଂଖ୍ୟାଟି ସେଇ 8 ଲକ୍ଷ ପହଞ୍ଚିବା ବର୍ତ୍ତମାନ ସେହି ଗତି ନାହିଁ। ତା ଛଡା ଗୋଟେ କଥା ହଉଛି, ଯେହେତୁ ମାନେ ଭୌଗୋଳିକ କ୍ଷେତ୍ରଫଳ ବହୁତ ଅଧିକ ରହିଛି, ଆମେ ଜାଣିଛେ ଗୋଟେ ଅଞ୍ଚଳରେ କମିବ, ଆଉ ଗୋଟେ ଅଞ୍ଚଳରେ ଆରମ୍ଭ ହେବ। ତେଣୁ ଏଇଟା ବହୁତ ଗୁଡାକ ପରମୁଟେସନ କମ୍ବିନେସନ ଯେହେତୁ ରହୁଛି, ସମ୍ପୂର୍ଣ୍ଣ ରୂପେ ହ୍ରାସ ପାଇଁ ଦେଶର ତ ନିଶ୍ଚୟ ରୂପେ ସମୟ ଲାଗିବ। କିନ୍ତୁ ଯେମିତି ଆମେ ବାରମ୍ବାର କହି ରଖୁଛେ, ନିଶ୍ଚୟ ରୂପେ ନିୟମକୁ ପାଳନ କରିବା। ଯୋଉମାନେ ବର୍ତ୍ତମାନ ପ୍ରିକସନ ଡୋଜ ପାଇଁ ଏଲିଜିବଲ ଅଛନ୍ତି, ସେମାନେ ଗ୍ରହଣ କରନ୍ତୁ ଏବଂ ଯୋଉ ପକେଟରେ ବର୍ତ୍ତମାନ ଆମକୁ ଚିହ୍ନଟ କରିବାକୁ ପଡିବ ଲୋକେ ପ୍ରଥମ ତଥା ଦ୍ୱିତୀୟ ଡୋଜ ଗ୍ରହଣ କରିନାହାନ୍ତି, ସେଇଠି ଆମକୁ ସ୍ପେଶାଲ ଡ୍ରାଇଭ ନେଇ ମଧ୍ୟ ସେମାନଙ୍କୁ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ କରିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।